ଥୁଆମୁଳ ରାମପୁର ଥାନା ଉପରେ ପଥର ମାଡ଼ ଘଟଣା ଏବେ ମହଙ୍ଗା ପଡ଼ିଲା। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ଥାନା ଦାବିରିଗୁଡ଼ା ମଣ୍ଟୁ ନାୟକ 23 ବର୍ଷ, ଉମାଶଙ୍କର ନାୟକ 25 ବର୍ଷ, ହିରୋ HF deluxe OD 08K 6180 ଓ ଡୁମେରପଦର ଗ୍ରାମର ଫିରୋଜ ନାୟକ ଓ ଦୀପେନ୍ଦ୍ର ନାୟକ KTM ଗାଡ଼ି ନମ୍ବର OD 08 M 1397 ଗତ 30/3/2025 ତାରିଖ ରବିବାର ଦିନ ଉଭୟଙ୍କ ଗାଡ଼ି ମଧ୍ୟରେ ଧକ୍କା ହେବା ଫଳରେ ଡୁମେରପଦର ଗ୍ରାମର ଫିରୋଜ ଡାକ୍ତରଖାନାରେ ହିଁ ମୃତ୍ୟୁବରଣ ହୋଇଥିବା ବେଳେ ଦୀପେନ୍ଦ୍ର ନାୟକ ନାମକ ଯୁବକ ଗୁରୁତର ଆହତ ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଥିବା ଜଣାପଡ଼ିଛି। ଏହାର କ୍ଷତିପୂରଣ ଦାବି ନେଇ ଥୁଆମୁଳ ରାମପୁର ଥାନା ଘେରାଉ ସହିତ ରାସ୍ତା ଅବରୋଧ କରି ବିକ୍ଷୋଭକାରୀମାନେ ବିଶୃଙ୍ଖଳା ସୃଷ୍ଟି କରି ଆଇନ ବିରୁଦ୍ଧର ବଶବର୍ତ୍ତୀ ହୋଇ ସେମାନେ ଥାନା ପରିସରରେ ଥିବା ମୁଖ୍ୟ ଫାଟକରେ ତାଲା ଭାଙ୍ଗିବା ଓ ଥାନାର ଉପରେ ପଥର ମାଡ଼ ଦେବା ଫଳରେ ଝରକାର କାଚ ଭାଙ୍ଗି ଯାଇଥିଲା। ଏହାଛଡ଼ା ସେଠାରେ ଉପସ୍ଥିତ ଥିବା ଏସ୍ଆଇ ଓ କନେଷ୍ଟବଳଙ୍କୁ ମଧ୍ୟ ପଥର ମାଡ଼ର ଶିକାର ହେବାକୁ ପଡ଼ିଥିଲା। ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଯିବାରୁ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଅସହ୍ୟ ବାତାବରଣ ସୃଷ୍ଟି ହେବା ଯୋଗୁଁ ପୋଲିସ ପକ୍ଷରୁ ପଥର ମାଡ଼କାରୀଙ୍କୁ ଘଟଣାସ୍ଥଳରୁ ଘଉଡ଼ାଇ ଦେବା ଉଦ୍ଦେଶ୍ୟରେ ବାଧ୍ୟ ହୋଇ ସେମାନେ ମୁଖ୍ୟ ଫାଟକ ଦେଇ ବାହାରକୁ ବାହାରିଥିଲେ। ଏହା ଦେଖି ପଥର ମାଡ଼କାରୀମାନେ ଭୟରେ ଏଣେତେଣେ ଦୌଡ଼ିବା ଆରମ୍ଭ କରିଥିଲେ, ଯାହାକି ସୂଚନାରୁ ଜଣାପଡ଼ିଛି। ତେବେ ଏଭଳି ଅପ୍ରୀତିକର ଘଟଣାକୁ ଓ ଆଇନ ଭଙ୍ଗ କାରଣରୁ ଥୁଆମୁଳ ରାମପୁର ଥାନା ପକ୍ଷରୁ ବିକ୍ଷୋଭକାରୀଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଛି, ଯାହାର କେସ୍ ନମ୍ବର 43। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ନାମରେ ସଙ୍ଗୀନ ଦଫା ରୁଜୁ କରାଯାଇ ପାଞ୍ଚ ଜଣ ଅଭିଯୁକ୍ତ ଯଥା ନିଧନ ନାୟକ, ନେପାଳ ନାୟକ, ଟିବୁ ନାୟକ, ଲକ୍ଷ୍ମୀଧର ନାୟକ, ଚକ୍ରଧର ନାୟକ ପ୍ରମୁଖଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ହେଲେ ଆସାମୀମାନଙ୍କୁ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଘଟଣାକୁ ନେଇ ଥୁଆମୂଳ ରାମପୁର ଥାନା ଅଧିକାରୀ କୈବଲ୍ୟ ସେଠ ସୂଚନା ଦେଇଥିବା ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ହୋଇଥିବା ଦୁମେରପଦର ଓ ବିରମଲଗୁଡ଼ା ଗ୍ରାମର 30ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।